ପରଦା ଉଠିଗଲା ସେହି ସସ୍ମିତା ସୁଇସାଇଡ୍ ଆଉ ସସ୍ପେନ୍ସ ଉପରୁ। ସିସିଟିଭି କ୍ୟାମେରାରେ କଏଦ ହେଲା ସସ୍ମିତାଙ୍କ ଲାଇଭ୍ ଦୃଶ୍ୟ। ହୋଟେଲ ଭିତରେ ଚାଲିଥିଲା କ'ଣ? ହୋଟେଲ ବାହାରେ ତାଙ୍କ ଜୀବନ ଗଲା କେମିତି? ଆଉ ମୃତ୍ୟୁ ବେଳେ ସସ୍ମିତା ଛୋଟ ଡ୍ରେସ୍ ପିନ୍ଧିଥିଲେ କାହିଁକି? ଏବେ ସେସବୁ ଉପରୁ ପରଦା ହଟିଯାଇଛି। ସସ୍ମିତା ଆତ୍ମହତ୍ୟା କରିଥିଲେ ମଧ୍ୟ ତାଙ୍କୁ ହତ୍ୟା କରାଯାଇଛି। ସେ ପୁଣି ତାଙ୍କୁ କୌଣସି ମରଣାନ୍ତକ ହତ୍ୟାରେ ନୁହେଁ, ବରଂ ଚକ୍ରାନ୍ତର ହତ୍ୟାରେ। ଆଉ ଏମିତି ଯୋଜନା କରାଯାଇଥିଲା, ସାପ ମରିଗଲା ସିନା, କିନ୍ତୁ ଏପର୍ଯ୍ୟନ୍ତ ବାଡ଼ି ଭାଙ୍ଗୁନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେ ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ କଥା, ଯାହାକୁ ହାତରେ ହାତ ମିଶାଇ ତାଙ୍କ ମୁହଁରେ ଚପାଇ ହତ୍ୟା କରାଯାଇଛି। ସବୁଦିନ ଭଳି ସସ୍ମିତା ଗତ ସେପ୍ଟେମ୍ବର 15 ତାରିଖରେ ନିଜ କାର୍ଯ୍ୟାଳୟରେ କାମ ସାରି ଘରକୁ ଫେରିଥିଲେ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ କାହିଁକି କେଜାଣି ସେଦିନର ସେଇ ଆକାଶର ଜହ୍ନ ସସ୍ମିତାକୁ କିଛି କହିବାକୁ ଚାହୁଁଥିଲା। ଆଉ ସେପ୍ଟେମ୍ବର 16 ତାରିଖ ଦିନ ମଧ୍ୟ ସସ୍ମିତା ସବୁଦିନ ଭଳି ନିଜ ଅଫିସକୁ ଯାଇଥିଲେ। ଆଉ କୁଆଡ଼େ ଶୁଣିବାକୁ ମିଳୁଥିଲା, ସେଦିନ ଅଫିସରେ ସସ୍ମିତାଙ୍କ କିଛି ମିଟିଂ ମଧ୍ୟ ଥିଲା। ଏପଟେ ଖରା ଯାଇ ତାରା ମୁଣ୍ଡ ଉପରକୁ ଆସି ଯାଇଥିଲେ ମଧ୍ୟ ସେଦିନ ସସ୍ମିତା ଘରକୁ ଫେରିନଥିଲେ। ଏପଟେ ସସ୍ମିତା କାହିଁକି ଫେରିନାହିଁ ବୋଲି ତାଙ୍କ ଭାଇ ଯେତେବେଳେ ତାଙ୍କୁ କଲ୍ କରିଥିଲେ, ସେତେବେଳେ ସସ୍ମିତା ଫୋନ୍ ରିସିଭ୍ କରିନଥିଲେ। ଶେଷରେ ତାଙ୍କ ଭାଇ ମେସେଜ୍ କରିବାରୁ ମୁଁ ଏବେ ମିଟିଂରେ ଅଛି ବୋଲି ମେସେଜ୍ ରିପ୍ଲାଏ ଦେଇଥିଲେ ସସ୍ମିତା। କିନ୍ତୁ ସେଦିନ ରାତିରେ ଆଉ ଘରକୁ ଫେରିନଥିଲେ। ତା ପରଦିନ ଯେତେବେଳେ ତାଙ୍କ ଭାଇ ଫୋନ୍ କରିଥିଲେ, ଅଫିସରେ ଅର୍ଜେଣ୍ଟ କାମ ଅଛି କହି ଫୋନ୍ କାଟି ଦେଇଥିଲେ ସସ୍ମିତା। ପରେ ଭାଇର ସନ୍ଦେହ ହେବାରୁ ସେ ଅଫିସ ଯାଇ ବୁଝିଥିଲେ, କିନ୍ତୁ ଅଫିସରେ ଶୁଣିବାକୁ ମିଳିଥିଲା ସସ୍ମିତା ସେଦିନ ଛୁଟିରେ ଥିଲେ ବୋଲି। ଆଉ ଯାହା ଶୁଣି ସସ୍ମିତାଙ୍କ ଭାଇଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଏପଟେ ସେ ଘରକୁ ଫେରିବା ବେଳେ ଦୁଇ ଜଣ ମହିଳା, ଜଣେ ବିଡିଓ ଏବଂ ଆଉ ଜଣେ ଥିଲେ ସିଡିପିଓ ମ୍ୟାଡ଼ାମ। ଆଉ ସେମାନେ ସିଧା ସିଧା ସସ୍ମିତାଙ୍କ ମାଆକୁ କହିଥିଲେ, ଆମକୁ କଲେକ୍ଟର ପଠାଇଛନ୍ତି, ଆଉ ଆପଣଙ୍କ ଝିଅ ସସ୍ମିତାଙ୍କୁ ଟିକେ ସମ୍ଭାଳନ୍ତୁ, କାରଣ ସେ ଏଇ କିଛି ଦିନ ହେବ କିଛି ଟେନସନରେ ରହୁଛି। ଏମିତିକି ଗତ 16 ତାରିଖ ମିଟିଂରେ ମଧ୍ୟ ସସ୍ମିତା ଟେନସନରେ ଥିଲେ। ଏକଥା ଶୁଣିଲା ପରେ ସସ୍ମିତାଙ୍କ ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେତେବେଳଠାରୁ ସସ୍ମିତା ସତକୁ ସତ କୁଆଡ଼େ ଗାୟବ ହୋଇଯାଇଥିଲା। ପରେ ସସ୍ମିତା ତ ଆସିନଥିଲେ, କିନ୍ତୁ ମିଳିଥିଲା ତାଙ୍କର ସେହି ଡେଡ୍ ବଡି।
ମୋତେ ତ ଯେମିତି ମୋତେ କହିଲେ ଯେ 20 ତାରିଖରେ ଯେ ତମକୁ ଆସିବାକୁ ପଡ଼ିବ ଏ ପ୍ଲାଣ୍ଟ ସାଇଡ଼୍ ଥାନାକୁ। ଆଉ ଆମେ ଯେତେବେଳେ ଆମେ ଗଲୁ, ମୁଁ ଆଉ ମା ଗଲି, ସେଥିରେ ଆମେ ସେତିକିବେଳେ ଆମକୁ କହିଲେ ଯେ 19 ତାରିଖ ପାଖାପାଖି ସନ୍ଧ୍ୟା 5:30 ପରେ, 5:30ରେ ଗୋଟିଏ ଡେଡ଼୍ ବଡ଼ିଟା ମିଳିଛି ଲେଡ଼ିସ୍ର। ହେଲେ ତମେକୁ ଡାକା ହେଇଛି ଯେ ତମେ ଆଇଡେଣ୍ଟିଫାଇ କର ସେ କିଏ। ଯେତେବେଳେ ସେମାନେ ଫଟୋ ଦେଖାଇଲେ, ମୁଁ ଦେଖିଲି ଯେ ହଁ, ଏଇଟା ତ ମୋରି ଭଉଣୀ। ତାପରେ ସେମାନେ କହିଲେ ଯେ ଟିକେ ଯାଅ ମର୍ଗ ରୁମ୍ରେ ଆମ ସାଙ୍ଗରେ ଆଇଡେଣ୍ଟିଫାଇ କରିବାକୁ, ତାପରେ ଯାଇକି ଜଣାପଡ଼ିବ ଯେ କ'ଣ ହେଇଛି। ତାପରେ ପଛେ ପଛରେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ତାପରେ ମୁଁ ମୋ ମା ଗଲୁ ମର୍ଗ ରୁମ୍ ଗଲୁ ଆରଜିଏଚ୍ରେ। ଆମେ ଦେଖିଲୁ ଯେତେବେଳେ ବଡ଼ି ଯେ ହଁ, ତ 100% ମୋରି ଭଉଣୀ। ହେଲେ ସାଇଣ୍ଟିଫିକ୍ ସାଙ୍ଗରେ ଆମେ ଦେଖିଲୁ ତାଙ୍କ ବଡ଼ିରେ କିଛି ମାର୍କ ସବୁ ଅଛି କି। ହଁ, 100% ମାର୍କ ତ ଅଛି। ରାଇଟ୍ ହ୍ୟାଣ୍ଡରେ ଏଇ ସାଇଡ଼୍ରେ ଟିକେ ମାର୍କ ଅଛି, ଲେଫ୍ଟ ହ୍ୟାଣ୍ଡରେ ଅଛି, ଆଉ ଏଇଠି ନଖ ମାର୍କ ସବୁ ଅଛି। ଆଉ ତାଙ୍କ ପିଠିରେ ବ୍ୟାକ୍ ପୋର୍ସନରେ ମାନେ ଜଳି ଯାଇଛି ସେମିତିଆ ମାର୍କ ଅଛି, ଚମଡ଼ା ପୁରା ଉପୁଡ଼ି ଯାଇଛି ଦୁଇଟା ଜାଗାରେ। ପୁରା ତ ଗୋରି ଗୋରି ଥିଲା ସେ, କିନ୍ତୁ ସେ ବ୍ୟାକ୍ ପୋର୍ସନରେ ପୁରା ଜଳି ଯାଇଛି। ହେଲେ ମୁଁ ଡାଉଟ୍ କରୁଛି ଯେ ଏଇଟା ସୁସାଇଡ଼ ତ ନୁହେଁ, 100% ସୁସାଇଡ଼ ନୁହେଁ, ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡ଼ର ହେଇଛି।
ବହୁତ କଷ୍ଟର କଥା, ବହୁତ ଇଏ। ସେ ତ ହସ ଖୁସିରେ ଯାଇଥିଲା। ଆମେ କି ଆମକୁ ମାନେ ଘରେ କେବେ ବି ସେ ଲେଖିଥିଲା ସିନା ଡିପ୍ରେସନରେ ଯେ ମାନେ ଘରୁ ଇଏ କରୁଛନ୍ତି ବୋଲା, କିନ୍ତୁ ଏଇଟା ପ୍ରଶ୍ନ ହିଁ ନାହିଁ। କିନ୍ତୁ ସେ କାହିଁକି କଲା, ସେଇ ଜିନିଷଟା ଆମେ ଜାଣିବା ପାଇଁ ବହୁତ ତତ୍ପର। ଆଉ ତାର ଡେଡ଼୍ ବଡି ଯେଉଁ ଦେଖିଲୁ, ସେଥିରୁ ତ ଆହୁରି ମିଳୁଛି ପ୍ରମାଣ ଯେ ତାକୁ କିଛି କରିକି ମାରିକି ତାକୁ ଜାଣିଶୁଣି ଏମିତି କରିଛନ୍ତି। ଆଉ ସେ ଉପରକୁ ବି ଯିବାକୁ ଚାହୁଁଥିଲା, ପଢ଼ିବା ପାଇଁ ଚାହୁଁଥିଲା, ତାକୁ ମାନେ ଦବେଇକି ରଖିକି ଏମିତି କରିଦେଲେ। ତାକୁ ଆଗକୁ ବଢ଼େଇ ଦେବା ପାଇଁ ସେ ଦେଲେ ନାହିଁ।
ଆଣ୍ଟି, ଗୋଟେ ଆଦିବାସୀ ପରିବାରରୁ ଆସିଥିଲା ବୋଲିକି କ'ଣ ଏମିତି?
ହେଇଥିବ, ଏମିତି ତ କରୁଛନ୍ତି। ST SC ପିଲାଙ୍କୁ ତ ସବୁ ଏମିତି କରୁଛନ୍ତି, ସେଇଥିପାଇଁ ହେଇଥିବ। ଗୋଟେ ଆଦିବାସୀ ପରିବାରରୁ ମୋ ଝିଅଟା ଥିଲା ବୋଲି ଏମିତି କରିଛନ୍ତି।
କ'ଣ ମାନେ ଆଗକୁ ଆଜି ତ ପୋଷ୍ଟମର୍ଟମ ରିପୋର୍ଟ
ହଁ। ସେ ରିପୋର୍ଟ ଆସୁ ଆମ ହାତରେ, ସେ କ'ଣ ଜଣାଉଛନ୍ତି। ଯାହା ଆମେ ଦେଖିଛୁ, ଯଦି ଠିକ୍ ଇଏ ହେଇଛି ତାହେଲେ ଭଲ କଥା।
ଆଉ ଯଦି ଭୁଲ ଭାଲ ଯଦି ଲେଖିଛନ୍ତି, ତାହେଲେ ତା ଇଏରୁ ଆମେ ଆଉ ଉପରକୁ ଯିବୁ।
କହୁଛନ୍ତି ମେଣ୍ଟାଲ ପ୍ରେସର ଥିଲା। କ'ଣ mental pressure student ସିଭିଲ ସର୍ଭିସ ପାଇପାରିବ?
Mental, ହଁ। ସେ ପାଠ ବି ପଢ଼େ, ସେ ଡ୍ୟୁଟିରେ ବି ସମସ୍ତେ କହନ୍ତି ସେ ଭଲ କାମ କରେ। ସେ ତାର ଆସିକି ଘରେ ହସ ଖୁସିରେ ରହେ, ଭାଇ ଭଉଣୀ ମା ବାପାଙ୍କ ସାଙ୍ଗରେ ସମସ୍ତେ ଭଲରେ ରୁହେ। ସିଏ କେମିତି ଇଏଟା କରିବ? ନୁହଁ, ତାକୁ ଜବରଦସ୍ତି ଚାପ ପକେଇ ଏଇଗୁଡ଼ା ସବୁ କରିଛନ୍ତି।
ତେବେ କାହିଁକି ଡିପ୍ରେସନରେ ରହୁଥିଲେ ସସ୍ମିତା? ତାଙ୍କ ଡିପ୍ରେସନ ପଛରେ କ'ଣ କିଛି ବଡ଼ ବଡ଼ିଆ ଅଫିସରଙ୍କ ହାତ ଅଛି କି? କାହିଁକି ଏତେ ସମସ୍ୟା ଥିଲେ ମଧ୍ୟ ସସ୍ମିତା କାହାକୁ କିଛି ନ କହି ଶେଷରେ ମୃତ୍ୟୁର ବାଟକୁ ବାଛି ନେଇଥିଲେ? ତେବେ କ'ଣ ସେଇ 15 ତାରିଖ ରାତିର ଜହ୍ନ ସସ୍ମିତାଙ୍କୁ କିଛି କହିବା ବଦଳରେ ନିଜ ପାଖକୁ ଡାକୁଥିଲା କି? ଫଳରେ ସସ୍ମିତା ସେଇ ଅଫେରା ରାଇଜକୁ ଆଜି ଚାଲି ଯାଇଛନ୍ତି।
ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ, ତାଙ୍କର ଯେଉଁ ମୃତ୍ୟୁ ଘଟଣା ରହିଛି, ତାକୁ ସୁସାଇଡ୍ ବୋଲି କୁହାଯିବ କିମ୍ବା ମର୍ଡ଼ର? ଯଦି ସୁସାଇଡ୍ ଥିଲା, ତାହେଲେ କ'ଣ ଥିଲା ସେ ମାନସିକ ଚାପ? ଆଉ ଯଦି ମର୍ଡ଼ର, ତାହେଲେ କ'ଣ ଥିଲା ସେ ଷଡ଼ଯନ୍ତ୍ର? କିଏ କରିଛି ଏ ମର୍ଡ଼ର? ୟାକୁ ଏବେ ପୋଲିସ ତଦନ୍ତ ଚଲେଇଛନ୍ତି। ରାଉରକେଲା ପୋଲିସ ତଦନ୍ତ କଲା ପରେ ଆମେ ଜାଣିପାରିବା ୟାର ଅସଲି ତଥ୍ୟ କ'ଣ। ଆପଣମାନେ ଦେଖୁଛନ୍ତି ରାଉରକେଲାରୁ ଜୟପ୍ରକାଶ ଦିଗାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।